ପଶ୍ଚିମା ଝଡ଼ର ପ୍ରଭାବରେ ଗତକାଲି ମୟୂରଭଞ୍ଜ ଜିଲ୍ଲାରେ ଘଡ଼ଘଡ଼ି ସହିତ ବର୍ଷା ହୋଇଥିଲା। ଗତକାଲି ପବନ ସହିତ ବର୍ଷା ଯୋଗୁଁ କରଞ୍ଜିଆ ଉପଖଣ୍ଡର ବିଭିନ୍ନ ବ୍ଲକରେ ବିଦ୍ୟୁତ ସରବରାହ ଠପ୍ ହୋଇଯାଇଥିଲା, ଯାହାଫଳରେ ଲକ୍ଷାଧିକ ଲୋକ ଅନ୍ଧାରରେ କାଟିଥିଲେ। ଆଜି ସନ୍ଧ୍ୟାରେ ସ୍ୱାଭାବିକ ପରିସ୍ଥିତି ହୋଇଛି। ଗତକାଲି ଶିମିଳିପାଳ ଅଭୟାରଣ୍ୟରେ ବର୍ଷା ଯୋଗୁଁ ସ୍ଥାନୀୟ ଜନସାଧାରଣ ଏବଂ ବନ ବିଭାଗ କର୍ମଚାରୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ବର୍ଷାରେ ଭିଜି ଭିଜି ନାଚିଲେ, କହିଲେ ଧନ୍ୟବାଦ ବର୍ଷା। ଶିମିଳିପାଳରେ ଏପରି ଏକ ବନ କର୍ମଚାରୀଙ୍କ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାକୁ ଲାଗିଛି। ଗତ 3 ମାସରୁ ନିଆଁ ଲାଗି ରହିଥିଲା। ପ୍ରାୟ 1293 ପଏଣ୍ଟରେ ନିଆଁ ଚିହ୍ନଟ ହୋଇଥିଲା, ମାତ୍ର କିଛି ପଏଣ୍ଟକୁ ଆୟତ୍ତ କରିଥିଲେ ବନ ବିଭାଗ। ଏହି ନିଆଁ ହଡ଼ଣ ଘଡ଼ାରେ ପକାଇଥିଲେ ବନ ବିଭାଗ ଏବଂ ବନ କର୍ମଚାରୀଙ୍କୁ।
Thank you ବର୍ଷା। ବର୍ଷା ହେଲା ବୋଲି ବଢ଼ିଆ ଲାଗୁଛି ଆଜି। ଏତେ ଖୁସି ଲାଗୁଛି ଆଜି ବର୍ଷା ହେଲା ବୋଲି। ନିଆଁ ଆଉ ଜଳିବନି ଆମ ଜଙ୍ଗଲ। ଦେଖନ୍ତୁ, ନିଆଁ ଆଉ ଜଳିବନି, ମାସେ କାଳ ଜଳିବନି ଆଉ। ଏତେ ଖୁସି ଲାଗୁଛି ଆଜି, ଏକ୍ସାଇଟେଡ଼। ଛୁଟି ମିଳୁନଥିଲା, ଏବେ ଛୁଟି ମିଳିବ ଆଶା କରୁଛୁ। ଘରକୁ ଟିକେ ଯିବା, ଛୁଟିରେ ଘରେ ଟିକେ ଏନ୍ଜୟ କରିବା 2 ଦିନ କାତର। ଧନ୍ୟବାଦ ଭଗବାନ, ଆମ ଡାକ ଶୁଣିଲ।
ଏହି ନିଆଁ ହରଣ ଘୋଳାରେ ପକାଇଥିଲା ବନ ବିଭାଗ ଏବଂ ବନ କର୍ମଚାରୀଙ୍କୁ। ସେମାନେ ଅକ୍ଳାନ୍ତ ପରିଶ୍ରମ କରି ନିଆଁକୁ ଆୟତ୍ତ କରି ମଧ୍ୟ ବିଫଳ ହୋଇଥିଲେ। କିନ୍ତୁ ପଶ୍ଚିମା ଝଡ଼ ବର୍ଷାର ଆଗମନରେ ଶିମିଳିପାଳରେ ନିଆଁ ଲିଭିବାର ସାହାଯ୍ୟ ମିଳିଛି। ନିଆଁ ପାଇଁ ବନ ବିଭାଗର ଛୁଟି ବାତିଲ ଥିଲା, ଯାହା ପାଇଁ ଘର ପରିବାର ମଧ୍ୟ ଭୁଲି ଯାଇଥିଲେ ବନ କର୍ମଚାରୀ। ଏ ବର୍ଷା ପାଇଁ ସେମାନେ ନିଜ ନିଜ ପରିବାର ପାଖକୁ ପହଞ୍ଚି ପାରିବେ ବୋଲି ଖୁସିରେ ନାଚି ନାଚି thank you ବର୍ଷା କହିଥିଲେ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ଦିବ୍ୟେନ୍ଦୁ ଶେଖରଙ୍କ ରିପୋର୍ଟ, ASPN news.